Hi friends, welcome to my YouTube channel. ଆମେ ଏବେ ବାହାରିଛୁ ଯିବା ପାଇଁ ସନି ମନ୍ଦିର। ବିଟୁ ରେଡ଼ି ହେଇଗଲାଣି। ବିଟୁ ରେଡ଼ି? ରେଡ଼ି? ଓକେ, ଚାଲ। ତ ମୁଁ ବାହାରେ ଏବେ ଗାଡ଼ି ବାହାର କରିକି ନେଇ ଆସିଲି ବାହାରକୁ, ଯେହେତୁ ଆମର ଯିବାର ଥିଲା ସ୍କୁଟିରେ।
ଆମେ ଗଲୁ ମନ୍ଦିର ଯାଉଛୁ। ଦିଦି ଗାଡ଼ି ସାରିଲେ ମନ୍ଦିର ଯିବୁ। ପହଞ୍ଚିଗଲୁ, ଦିଦିକୁ ନେଇକି ଯିବୁ। ବଢିଆ ବାସ୍ନା ହଉଛି।
ଏ ବାସ୍ନା ହଉଛି ଏଇଟା ତାର।
ଜଣେ ଜଣଙ୍କୁ ଭଲ ଲାଗେ।
ଏ ବାସ୍ନାଟା ହାଏ ପିଇ ଦଉନୁ,
ହୁଁ, ମତେ ତ ବଢିଆ ଲାଗେ। ପିଇ ହବନି କିନ୍ତୁ ଆକୁ।
ପିଇଦେ ଟିକେ। ତ ଆମେ ତେଲ ପକେଇ ସାରିକି, ଯେହେତୁ ତେଲ ନଥିଲା, ମୁଁ ଭୁଲି ଯାଇଥିଲି ତେଲ ପକେଇବାକୁ। ମନ୍ଦିର ଯାଇକି ଆସିଲା ବେଳକୁ ତେଲ ପାଇବନି, ତ ମୁଁ ତେଲ ପକେଇ ଦେଇକି ଚାଲିଲୁ ସନି ମନ୍ଦିର। ତ ଏଠି ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ପୁରା ଗହଳି ଥିଲେ, ଯେହେତୁ ଟିକେ ଠିକ୍ ଟାଇମ୍ ଥିଲା, ମନ୍ଦିର ଟାଇମ୍, ଟିକେ ଗହଳି ଥିଲେ। ତ ଆମେ ମନ୍ଦିର ପାଇଁ ଯାହା ଯେମିତି ଭୋଗ ନେବା କଥା ଆମେ ଏଇଠୁ ନେବା ପାଇଁ ପଳେଇ ଆସିଲୁ ଦୋକାନ ପାଖକୁ। ତ ସେଇଠି ଦେଇଦେଲେ ଭୋଗ ଆଉ ଦୀପ। ଆମେ ନେଇକି ଚାଲିଲୁ ମନ୍ଦିର ପାଖକୁ। ଦୀପ ତିନିଟା ସବୁବେଳେ ସେ କାର୍ଟୁନରେ ହିଁ ଦିଅନ୍ତି, ନେବାକୁ ଅସୁବିଧା ହୁଏ ବୋଲି। ତ ଆମେ ଚାଲିଲୁ ପୂଜା କରିବା ପାଇଁ। କେତେ ଦୀପ ସବୁ ପୂଜା କରିଦେଲେଣି। ତ ମୁଁ ଏଠି ଦୀପ ବୁଲେଇଦେଲି। ବିଟୁ ଟିକେ ଅନ୍ୟମନସ୍କ ହେଇ କୁଆଡ଼େ ଗୋଟେ ଅନେଇଥିଲା, ତ ସେ ଛିଡ଼ା ହେଇଥିଲା କେବଳ ମୋ ପାଖରେ। ତ ସେଠି ଦୀପ ଲଗେଇ ଦେଇକି ଆମେ ଚାଲିଲୁ ଭିତରେ ଦୀପ ଲଗେଇବା ପାଇଁ। ଠାକୁରଙ୍କ ପାଖରେ ଗୋଟେ ଦୀପ ଲାଗିବ।
ଉଁ ହଁ।
ତ ମୁଁ ପଚାରୁଥିଲି ତମର କେଉଁ, ଆମ ଝିଆରୀକି ପଚାରୁଥିଲି ତମର କେଉଁ ଗୋତ୍ର? ସେ କହିଲା ଆମର ନାଗସ୍ୟ। ତ ଭିତରେ ଆମେ ପୂଜା କରିକି ପଳେଇ ଆସିଲୁ। ଗହଳିରେ ଆଉ ଭିଡ଼ କରିହେଲାନି, ଆମେ ପୂଜାପୂଜି ସାରିକି ଆସିଲୁ ବାହାରକୁ।
କଣ ଇଏ?
ତ ଏଠି ଭୋଗ ଯେହେତୁ ଘରକୁ ଆଣନ୍ତିନି, ଆମେ ବାହାରେ ହିଁ ଭୋଗ ଖାଇଦେଇକି ପଳେଇ ଆସିଲୁ।
ଟୁଇ ଭୋଗ ଖାଇଲୁ? ଓ ଟୁଇଁ।
ଏବେ ଆସିଲୁ ଏଠି ଆମେ ଘରକୁ।
ହାଇ।
ମୁଁ ଆସିଲି ହେରି ମୋ ନାନୀ ଘରକୁ, କାହିଁକିନା ମୋ ଝିଆରୀକି ନେବାର ଥିଲା ସାଙ୍ଗରେ। ତ ମୋ ନାନୀକି କହିଲି ମୁଁ ନେଇକି ଯାଉଛି, ତ ତାକୁ ସେଠି କହିଦେଇକି ମୁଁ ପଳେଇ ଆସିଲି ଆମ ଘରକୁ। ବାଟରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିଥିଲା, ତ ତାକୁ କଟ୍ କାଟ କରିକି ଏତେ ସବୁ ହେଇଯାଇଛି। ତ ସକାଳୁ ଯେହେତୁ କିଛି ଖାଇନଥିଲୁ, ଆମେ ଟିଫିନ୍ ଦୋକାନ ପାଖରେ ଛିଡ଼ା ହେଲୁ। ଇଏ ଦୁଇ ଭଉଣୀ ଏଠି ଗେଲା ଗେଲି ହେଉଛନ୍ତି।
ହୁଁ।
ମୁଁ ତା ଭିତରେ ଯାଇକି ଟିଫିନ୍ ନେଇ ଆସିଲି। ଯେହେତୁ ଆମ ଦୋକାନ ପାଖରେ ସେ ଆମର ଚିହ୍ନା, ତାଙ୍କ ସାଥିରେ ଟିକେ କଥା ହେଇଗଲି। ସେ ଟିଫିନ୍ ରେଡ଼ି କଲା ଭିତରେ ମୁଁ ଟିକେ ଛିଡ଼ା ହେଇ କଥା ହେଇଗଲି। ମୁଁ କେଉଁଠି ଭିଡ଼ିଓ କରିଥିଲି, ସେ ମୋତେ ଦେଖିଥିଲେ, ତ ମୋତେ କହିଲେ କି ଆଉ ତମେ ଭିଡ଼ିଓ କରିଥିଲ ରାତିରେ ଲାଇଟ୍ ଲଗେଇକି, ମୁଁ ଦେଖିଛି। କଥା ହେଲା ଭିତରେ ସେ ଦେଇଦେଲେ ଟିଫିନ୍, ପ୍ୟାକ୍ କରିଦେଲେ। ତାପରେ ମୁଁ ନେଇକି ପଳେଇ ଆସିଲି ଟିଫିନ୍, ବରା, ଚପ, ଘୁଗୁନି ସବୁ ନେଇକି ପଳେଇ ଆସିଲି। ତ ଏଠି ଧରିକି ଆମେ ଟିଫିନ୍ ଚାଲିଲୁ ଘରକୁ। ଇଏ ଆଙ୍କର ପଛରେ ତାଙ୍କର ଚାଲିଛି ଭିଡ଼ିଓ, ମୁଁ ମୋର ଗାଡ଼ି ଚଲାଉଛି। ତ ଏଠି ଆସିକି ଆମେ ପହଞ୍ଚିଗଲୁ ତଳେ। ବିଟୁ ଓହ୍ଲୁ ନଥିଲା, ତାକୁ ଗୋଟେ ମାଡ଼ଟେ ବାଜିଲା।
ଖାଲି ଦିଅ ମତେ ଟିକେ।
ଏବେ ଘରେ ଆସିକି କିଏ କେଉଁଟା ଖାଇବ ସବୁ ଅଲଗା ଅଲଗା, ସମସ୍ତଙ୍କ ପାଇଁ ଅଲଗା କରାହେଉଥିଲା।
ଖାଲି ଦିଅ ମତେ।
ବିଟୁର ଟୁଇଁ ଜାଗାରେ ଟୁଇଁ ତରକାରୀ, ତାର ଫଳ ବେଶୀ ଦରକାର ନାହିଁ, ତାର କେବଳ ଝୋଳ ମଡ଼ି ମଡ଼ି ଖାଇବ।
ଖାଲି ଝୋଳ ଖାଉଛି ସେ।
ମୁଁ ଝୋଳ ଖାଇବି, ମୁଁ ବାପାକୁ ଝୋଳ ଖାଇବି।
ସେଇଟା ସରିଲା ବିଟୁର, ଏଇଟା ହେଲା ତା ବାବାର। ତାଙ୍କର ଦରକାର ଫଳ।
ନନା, ଗୁଡ୍ ମର୍ଣ୍ଣିଂ।